ରୋଗାଗ୍ରସ୍ତ ହୋଇ ଛଟପଟ ହୋଇଥିବା ଘାସିରାମ ଏବେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ବୃଦ୍ଧାବସ୍ଥା ଉପନୀତ ହେବାରୁ ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା। ଗତ ମାସରେ ରୋଗାଗ୍ରସ୍ତ ହୋଇ ବିଛଣାରେ ପଡ଼ିବା ପରେ ଆଉ ଉଠିବାକୁ ବଳ ପାଉନି। ଶରୀର ଉଠିବାକୁ ଅକ୍ଷମ ହେଉଥିବା ବେଳେ ଖାଦ୍ୟପେୟ ବିନା ଏକାକୀ ବିଛଣାରେ ପଡ଼ି ରହି ଯେପରି ମୃତ୍ୟୁକୁ ଅପେକ୍ଷା କରି ତାଚ୍ଛଲ୍ୟ କରୁଛନ୍ତି ସମାଜର ମାନବିକତା ବିହୀନ ମଣିଷ ଓ ବିସ୍ତୃତ ପ୍ରଶାସନିକ ସେବାକୁ, ଯାହା ଜୀବନର ଶେଷ ସମୟ ମଧ୍ୟରେ ବି ସମ୍ପୂର୍ଣ୍ଣ ପହଞ୍ଚି ପାରିଲା ନାହିଁ ତାଙ୍କ ପାଖକୁ। ଏଭଳି ଏକ କରୁଣ ଚିତ୍ର ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ କୁମ୍ଭାର ସାହିର ଘାସିରାମ ପାଙ୍ଗିଙ୍କଠାରେ। ଗତ ପ୍ରାୟ ଏକ ମାସ ତଳେ ରୋଗଗ୍ରସ୍ତ ହେବାରୁ ନିଜର ଭଙ୍ଗା ଦଦରା କୁଡ଼ିଆରେ ଏକ ବିଛଣାରେ ପଡ଼ି ରହିଥିବା ବେଳେ ଆହା ଟିକେ କରିବାକୁ କୌଣସି ଲୋକ କିମ୍ବା ସରକାରୀ କର୍ମଚାରୀଙ୍କ ପାଦ ଟିକେ ପଡ଼ିନାହିଁ ତାଙ୍କ ଘରେ। ଗତ ଏକ ମାସ ମଧ୍ୟରେ ମାତ୍ର କେଇଥର ପାଟିକୁ ଦାନା ଜୁଟିଥିବା ବେଳେ ରନ୍ଧା ଖାଦ୍ୟ ପରସିବା ଯେପରି ଏହି ବୃଦ୍ଧାଙ୍କ ପାଇଁ ଅଭିଶାପ ପାଲଟିଥିବା ପଡ଼ୋଶୀଙ୍କଠାରୁ ଜଣାପଡ଼ିଛି। ଶରୀର କ୍ଷୀଣ ହେବାକୁ କିମ୍ବା ବିଛଣାରୁ ଉଠି ନ ପାରିବାରୁ ରନ୍ଧା ଖାଦ୍ୟ ଟିକେ ପାଟିକୁ ନେଇ ପାରୁନାହାନ୍ତି ଘାସିରାମ। ଘାସିରାମ ପରିବାରର ଜଣେ ମାତ୍ର ସଦସ୍ୟ ହୋଇଥିବାରୁ ତାଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ନେବା ପାଇଁ କେହି ନଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ଏଭଳି ଅବସ୍ଥାରେ ପଡ଼ି ରହିବା ଯୋଗୁଁ ଏବେ ମୁହଁ ଖୋଲି ନିଜର ଯନ୍ତ୍ରଣା ବାବଦରେ ଜଣାଇବାକୁ ଅସମର୍ଥ ହୋଇପଡ଼ିଲେଣି ଘାସିରାମ। ସାରା ଜୀବନ ପରିଶ୍ରମ କରି ପେଟକୁ ଦାନା ସହ ଦେହକୁ କପଡ଼ା ଯୋଗାଡ଼ କରି ମାଟି କୁଡ଼ିଆରେ ଚଳି ଆସୁଥିବା ଘାସିରାମଙ୍କ ପାଇଁ ସରକାରଙ୍କ ପକ୍ଷରୁ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଇଥିଲେ ମଧ୍ୟ ଦଲାଲଙ୍କ ହାବୁଡ଼ରେ ପଡ଼ି ତାହା ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଥିଲା, ଯାହାଫଳରେ ଜୀବନ ଅପରାହ୍ନରେ ରୋଗାଗ୍ରସ୍ତ ହୋଇ ନିଜର ଭଙ୍ଗା ଦଦରା କୁଡ଼ିଆରେ ବାଧ୍ୟ ହୋଇ ପଡ଼ି ରହିଥିବା ଜଣାପଡ଼ିଛି। ପଡ଼ିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 600 ମିଟର ଦୂରରେ ଜଣେ ଏକାକୀ ବୃଦ୍ଧା ଅସହାୟ ଭାବରେ ପଡ଼ି ରହିଥିବା ବେଳେ କୌଣସି ହୃଦୟବାନ ବ୍ୟକ୍ତି କିମ୍ବା ସରକାରୀ କର୍ମଚାରୀଙ୍କ ଦୃଷ୍ଟିରେ ନ ପଡ଼ିବା ସୂଚାଇ ଦେଉଛି ଗରିବଙ୍କ ପାଇଁ କେତେ ଅସହାୟ ଏ ପ୍ରଶାସନ। ପ୍ରକାଶ ଥାଉକି, ଘାସିରାମ ଗତ 2009-10 ଆର୍ଥିକ ବର୍ଷରେ ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ତେବେ ଘରର ଫାଉଣ୍ଡେସନ ପଡ଼ିବା ପରେ ବଳକା ଅର୍ଥକୁ ଦଲାଲ ଜଣକ ଆତ୍ମସାତ କରିବାରୁ ଗତ ଦିନରେ ତାଙ୍କୁ ନିଜର ପାଇଖାନା ଘରେ ଆଶ୍ରୟ ନେବାକୁ ପଡ଼ିଥିଲା। ପ୍ରଶାସନ ପକ୍ଷରୁ ତୁରନ୍ତ ଘାସିରାମ ପାଇଁ ଏକ ଅସ୍ଥାୟୀ ଟିଣ ଛପର ଘର ନିର୍ମାଣ କରାଯିବାକୁ ସେ ସମୟରେ ବିଡିଓ କହିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ କେଇ ଖଣ୍ଡ ଲୁହା ପାଇପ୍ ଓ ଟିଣ ଦେଇ ଅଧା ପନ୍ତରିଆ ଘରର ତୁରନ୍ତ ନିର୍ମାଣ ଦିଗରେ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହାର କିଛିଦିନ ପରେ ଝଡ଼ ବର୍ଷାରେ ଟିଣ ଛପର ଉଡ଼ିଯିବା ସହ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତିରେ ରହିଯାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଅନ୍ୟପଟେ ବ୍ଲକ ସଦର ମହକୁମାରେ ରହିଥିବା ଜଣେ ବୃଦ୍ଧାଙ୍କ ଏଭଳି ଶୋଚନୀୟ ଅବସ୍ଥା ସମ୍ପର୍କରେ କୌଣସି ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନଥିବା ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତାକୁ ସୂଚାଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସରକାରଙ୍କ ପକ୍ଷରୁ ତୁରନ୍ତ ଘାସିରାମଙ୍କୁ ଉଦ୍ଧାର କରି ଚିକିତ୍ସା ସହ ଥଇଥାନ କରିବାକୁ ସାଧାରଣରେ ଦାବି ହୋଇଛି। ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।